ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ହଁ ଶ୍ରୋତା ବନ୍ଧୁ, ବେଶ କିଛି ଦିନ ହେବ ଜଣେ ପଡ଼ୋଶୀ ପାକିସ୍ତାନୀ ମହିଳାଙ୍କ ଭାରତୀୟ ଯୁବକଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। କିଏ ଏହାକୁ ଶତ୍ରୁ ରାଷ୍ଟ୍ରର ଗୁପ୍ତଚର କାର୍ଯ୍ୟ କହୁଛି ତ ପୁଣି କିଏ ଏହାକୁ ସଚ୍ଚା ପ୍ରେମର ପରିଣାମ ବୋଲି କହୁଛି। ତେବେ ଏହି ଘଟଣା ଆମ ମନରେ ବିଦେଶୀ ବୋହୂଟିଏକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ସେପରି ଏକ କଥାବସ୍ତୁକୁ ନେଇ ଆଜିର କାହାଣୀକୁ ପରିକଳ୍ପନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। କାହାଣୀର ଶୀର୍ଷକ ଅଛି ବିଦେଶୀ ବୋହୂ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ବିଦେଶୀ ବୋହୂ, ଗାଳ୍ପିକ ଅରବିନ୍ଦ ଦାସ। ସାର୍, ଆପଣ ଶୀଘ୍ର ମୋ ବିଦେଶୀ ବୋହୂକୁ ଆରେଷ୍ଟ କରନ୍ତୁ। ସାମ୍ନାରେ ଠିଆ ହୋଇଥିବା ବୟସ୍କା ମହିଳାଙ୍କ କଥା ଶୁଣି ଆବାକ ହୋଇଗଲେ ଥାନା ଅଧିକାରୀ। ରୁମ୍ରେ ଲାଗିଥିବା ଟିଭିରେ ଚାଲିଥିବା ଗରମା ଗରମ ଆଲୋଚନା ବି ଜଣେ ବିଦେଶୀ ବୋହୂ ଉପରେ ଚାଲିଥିଲା ବୋଲି ଥାନା ଅଧିକାରୀ ଜଣକ ଟିକେ ଚିନ୍ତାରେ ପଡ଼ି ପଚାରିଲେ, ଆପଣଙ୍କ ନାଁ କ'ଣ? ଆପଣ କେଉଁଠି ରୁହନ୍ତି? ଆପଣଙ୍କ ବୋହୂ କି ଅପରାଧ କରିଛି? ନିର୍ବିକାର ଭାବେ ସେ ମହିଳା କହିଲେ, ମୋ ନାଁ ସୌଦାମିନୀ, ସୌଦାମିନୀ ରଥ। ଏଇ ପାଖରେ ଆମ ଘର। ମୁଁ ଓ ମୋ ସ୍ୱାମୀ ଦୁହେଁ ଏଇଠି ରହୁ। ମୋ ପୁଅ ଯେଉଁ ବିଦେଶୀ ଝିଅକୁ ଭଲ ପାଇ ବାହା ହୋଇଥିଲା, ସେଇ କୁହୁକିନି ବିଦେଶୀ ବୋହୂ ଆଜି ପ୍ରଥମ ଥର ଭାରତ ତଥା ଆମ ଘରକୁ ଆସୁଛି, ଆଉ ଆମକୁ ଓକିଲ ଡକେଇ ରଖିବାକୁ କହିଛି। ଟିଭିରେ ଦେଖିଲି ଆମ ଦେଶକୁ ଚାଲି ଆସିଥିବା ଜଣେ ବିଦେଶୀ ବୋହୂକୁ ପୋଲିସ ଆରେଷ୍ଟ କରିଛି। ତେଣୁ ମୋ ବୋହୂର ଦୋଷ କ'ଣ ଏବଂ ତାକୁ କେଉଁ ଦଫାରେ ଆରେଷ୍ଟ କରିବେ ସେ କଥା ଆପଣମାନେ ଚିନ୍ତା କରନ୍ତୁ। ସେ ବିଦେଶୀ ବୋହୂର ଭାରତ ଆସିବା କଥା ତା ଘର ଲୋକେ ପୋଲିସକୁ ଆଗୁଆ ଜଣାଇନଥିଲେ ବୋଲି ପୋଲିସ ସେମାନଙ୍କୁ ଉଠେଇ ନେଇ ପଚରାଉଚରା କରୁଛି ବୋଲି ଟିଭିରେ ଦେଖି ମୁଁ ଆଗୁଆ ଆସି ଆପଣଙ୍କୁ ଜଣାଇ ଦେଉଛି। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ ବୋଲି ମୁଁ ଆସିଛି। ଶୀଘ୍ର ସେ ଝିଅକୁ ଆପଣ ଆରେଷ୍ଟ କରନ୍ତୁ। ଛେପ ଡୋକି ଥାନା ଅଧିକାରୀ ଅନେଇଲେ ଟିଭିକୁ ଏବଂ ଅନ୍ୟ ଚ୍ୟାନେଲ ବଦଳେଇ ଦେଲେ। ହେଲେ ସବୁ ଚ୍ୟାନେଲରେ ସେ ଗୋଟିଏ ଆଲୋଚନା। ପାଖରେ ଠିଆ ହୋଇଥିବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଥାନା ଅଧିକାରୀଙ୍କ ପାଖକୁ ଲାଗି ଆସି ତାଙ୍କ କାନରେ ଧୀର ସ୍ୱରରେ କହିଲେ, ବୁଝିଲେ ସାର୍, ଏସବୁ ହେଉଛି ଟିଭି ଇଫେକ୍ଟ। ପଡ଼ୋଶୀ ଦେଶରୁ ଆସିଥିବା ସେ ଝିଅଟା ଏବେ ହେଡ଼ଲାଇନ୍ ବନିଛି ବୋଲି ତାକୁ ଦେଖି ବୋଧେ ମାଉସୀ ଆସିଛନ୍ତି। ସେମାନଙ୍କ ଦେଶକୁ ଆମ ଦେଶ ଝିଅ ପଳେଇ ଯାଇଥିଲେ ହୁଏତ ଆମେ ଲଭ୍ ଜିହାଦ କହିଥାନ୍ତେ। ହେଲେ ଏବେ ସେ ଦେଶ ଝିଅ ଆମ ଦେଶ ପୁଅ ପ୍ରେମରେ ପଡ଼ି ଚାଲି ଆସିଛି। ତେଣୁ ସେ କାଳେ ଗୁପ୍ତଚର ବୋଲି ତଦନ୍ତ ଚାଲିଛି। ୟାଙ୍କ ବୋହୂ ଯଦି ସେଇଠୁ ଆସିଥିବ ତେବେ ଆମେ ହଇରାଣ ହୋଇଯିବା। ଲୋକାଲ ଟିଭି ଚ୍ୟାନେଲ ଆମ ଅବସ୍ଥା ଖରାପ କରିଦେବେ। ତେଣୁ ସାର୍, ଅତି ସତର୍କତାର ସହ ଆମକୁ କାମ କରିବାକୁ ପଡ଼ିବ। ଥାନା ଅଧିକାରୀ ଜଣକ ଟିଭି ଅଫ୍ କରିଦେଇ ଏଥର ଭଦ୍ର ମହିଳାଙ୍କ ଆଡ଼କୁ ଚାହିଁ କହିଲେ, ଆପଣ ଏଇ ଚେୟାରରେ ବସନ୍ତୁ। ଆପଣଙ୍କ ପୁଅ କେଉଁଠି? ଆଚ୍ଛା, ଆପଣଙ୍କ ବୋହୂ କ'ଣ ପାକିସ୍ତାନୀ? ଚିଡ଼ିଲା ସ୍ୱରରେ ସୌଦାମିନୀ କହିଲେ, ଖାଲି ପାକିସ୍ତାନରୁ ଆସିଲେ କ'ଣ ବିଦେଶୀ ବୋହୂ ବୋଲି ଗଣା ହେବ? ସେଇ ମାୟାବିନୀ ମୋ ପୁଅକୁ ବଶ କରେଇ ଆମଠୁ ଅଲଗା କରିଦେଲା। ଆମ ଇଚ୍ଛା ବିରୁଦ୍ଧରେ ନିଜ ଜିଦିରେ ଆମ ପୁଅ ସେ ବିଦେଶୀ ଝିଅକୁ ବାହା ହୋଇଥିଲା। ମୋ ପୁଅର ସ୍ତ୍ରୀ ଇସାବେଲା ଆମେରିକାର ନାଗରିକ। ତେବେ ଯେକୌଣସି ଅନ୍ୟ ଦେଶର ଝିଅ ବି ଆମ ପାଇଁ ବିଦେଶୀ। ଥାନା ଅଧିକାରୀ ଚଟକିନା କହିଲେ, ଦେଖନ୍ତୁ ଆଜ୍ଞା, ଅସଲ କଥା ହେଲା ଆମ ଶତ୍ରୁ ଦେଶରୁ ଆସିଥିବା ଲୋକ ପୁଅ କି ଝିଅ ହଉ, କାଳେ ଗୁପ୍ତଚର ହୋଇଥିବ ବୋଲି ଆମେ ସନ୍ଦେହ କରୁ। ଆଉ ସେ ଲୋକ କାଳେ ଆମ ଦେଶର ଗୁପ୍ତ ତଥ୍ୟ ନିଜ ଦେଶକୁ ପଠେଇ ପାରେ ବୋଲି ତଦନ୍ତ ହୁଏ। ଆମେରିକା ଆମର ଶତ୍ରୁ ଦେଶ ନୁହେଁ। ଗମ୍ଭୀର ସ୍ୱରରେ ସୌଦାମିନୀ କହିଲେ, ଶତ୍ରୁ ମିତ୍ରରେ କ'ଣ ଅଛି? ହୁଏତ ମୋ ବିଦେଶିନୀ ବୋହୂ ଆମ ରାଜ୍ୟ ତଥା ଦେଶର ଗୁପ୍ତ ତଥ୍ୟ ଆମେରିକା ଅଥବା ଆମ ଶତ୍ରୁ ଦେଶକୁ ଦେଇପାରେ। ତେଣୁ ତାକୁ ଗିରଫ କରନ୍ତୁ। ଆବାକାବା ହୋଇ ଅନେଇଥିଲେ ଥାନା ଅଧିକାରୀ। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏଥର କହିଲେ, ଦେଖନ୍ତୁ ମ୍ୟାଡ଼ାମ, ସତ କଥା ହେଲା ବିନା ଦୋଷରେ କେବଳ ସନ୍ଦେହରେ କୌଣସି ବିଦେଶୀ ଲୋକକୁ ଗିରଫ କରାଯାଇପାରିବ ନାହିଁ। ବିଦେଶୀ ଲୋକର ପାସପୋର୍ଟ ଓ ଭିସା ଠିକ୍ ଥିଲେ ଦେଶ ଭିତରକୁ ତାଙ୍କୁ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବାକୁ କେନ୍ଦ୍ର ସରକାର ଅନୁମତି ଦେଇଥାନ୍ତି।
ତେଣୁ ଆପଣଙ୍କ ବୋହୂର ପାସପୋର୍ଟ ଭିସା ଠିକ୍ ନଥିଲେ ବିମାନ ବନ୍ଦରରେ ତାଙ୍କୁ ଅଟକ ରଖି ଫେରାଇ ଦିଆଯିବ। ଅନୁମତିଠାରୁ ଅଧିକ ଦିନ ରହିଲେ ବା ଆପଣଙ୍କ ସହ କିଛି ଦୁର୍ବ୍ୟବହାର କଲେ ଆପଣ ଆସି ଆମ ଥାନାରେ ଅଭିଯୋଗ ବି କରିପାରିବେ। ମାଉସୀ, ଆପଣଙ୍କ ପୁଅ କାହାନ୍ତି? ତାଙ୍କୁ ଥାନାକୁ ଆସିବାକୁ କୁହନ୍ତୁ। କାନ୍ଦ କାନ୍ଦ ହୋଇ ସୌଦାମିନୀ କହିଲେ, 4 ବର୍ଷ ତଳେ ମୋ ପୁଅ ଦେବେଶ ଏକ କାର୍ ଆକ୍ସିଡେଣ୍ଟରେ ଚାଲିଗଲା। କଫିନରେ ପଶି ବିଦେଶରୁ କେବଳ ତା ଲାଶ ଆସିଥିଲା ଓଡ଼ିଶା। ଏତେ ବର୍ଷ ହେଲାଣି ସେ କୁହୁକୁନି ମାୟାବିନୀର ଦେଖା ସାକ୍ଷାତ ନଥିଲା। ହଠାତ୍ ଫୋନ୍ କରି ମୋ ସ୍ୱାମୀକୁ 2 ଦିନ ତଳେ କହିଲା କି ଗୋଟେ ଅର୍ଜେଣ୍ଟ କାମରେ ସେ ଏଠାକୁ ଆସୁଛି, ଓକିଲ ଡକେଇ ରଖିବା ପାଇଁ। ଓକିଲର କି କାମ? ନିଶ୍ଚୟ ଟଙ୍କା ପଇସା ଅଥବା ଆମ ଘରେ ଭାଗ ମାଗିବାକୁ ଆସୁଥିବ। ଏ ବିଦେଶୀ ଝିଅମାନେ ତ ନିଜ ବାପା ମାଆଙ୍କୁ ପଚାରନ୍ତି ନାହିଁ, ଆଉ ସେମାନେ ନିଜ ଶ୍ୱଶୁର ଘର ଲୋକଙ୍କୁ କ'ଣ ପଚାରିବେ? କିଛି ନହେଲେ ଆମ ଘର ସାମ୍ନାରେ ପୋଲିସ ପହରା ଲଗେଇ ଦିଅନ୍ତୁ ଆଜ୍ଞା। ପୋଲିସବାଲା ସୌଦାମିନୀଙ୍କ ମୋବାଇଲ ନମ୍ବର ଆଉ ଘର ଠିକଣା ରଖି ତାଙ୍କୁ ବୁଝେଇ ସୁଝେଇ ଘରକୁ ପଠେଇଲେ। ଘରେ ପହଞ୍ଚିଲା ବେଳକୁ ଶୁଭେନ୍ଦୁ ବାବୁ ଟ୍ୟାକ୍ସି ଡାକି ଏୟାରପୋର୍ଟ ବାହାରୁଥିବାର ଦେଖି ଚିଡ଼ିଯାଇ ସୌଦାମିନୀ କହିଲେ, ତାକୁ ଆଣିବାକୁ ତମେ କାହିଁକି ଏୟାରପୋର୍ଟ ଯିବ? ଦେବୁ ଗଲା ଦିନଠୁ ତ ଦିନେ ଫୋନ୍ କରିନି ସିଏ। ସିଏ ଆମର କିଏ କି? ଆଉ କାହାକୁ ବାହା ହୋଇ ରହିଥିବ ସେ। ଓଡ଼ିଶା ବୁଲିବାକୁ ଆସି ହୋଟେଲରେ ନ ରହି ମାଗଣାରେ ଆମ ଘରେ ରହିବାକୁ ଆଉ ତା ଭାଗ ଟଙ୍କା ପଇସା ମାଗିବାକୁ ଆସୁଥିବ। ଦୀର୍ଘ ନିଶ୍ୱାସ ଛାଡ଼ି ଶୁଭେନ୍ଦୁ ବାବୁ କହିଲେ, ତମେ ଦିନେ ଇସାବେଲାକୁ ଫୋନ୍ କରିଛ? ମୋତେ ବି ରାଣ ନିୟମ ପକେଇ ମନା ବି କରିଛ। ଆମେ ବି ତାକୁ ଭୁଲି ଯାଇଥିଲେ। ଯାହା ହେଲେ ବି ସେ ଆମ ବୋହୂ, ପ୍ରଥମ ଥର ଘରକୁ ଆସୁଛି, ତା ମନରେ କ'ଣ ଅଛି ସେ ବଳେ କହିବନି କି? ଶୁଭେନ୍ଦୁ ବାବୁ ଚାଲିଗଲା ପରେ ସୌଦାମିନୀ ମନେ ପକାଉଥିଲା ଯେ ଗତକାଲି ଓକିଲ ଡାକି ସବୁ ପରାମର୍ଶ ନେଇ ରଖିଛନ୍ତି। ଇସାବେଲା ତା ଭାଗ ମାଗିଲେ ତାକୁ କେମିତି କ'ଣ ଉତ୍ତର ଦିଆଯିବ ତଥା କୋର୍ଟ ନୋଟିସ୍ ପଠାଯିବ, ପୋଲିସ ସହାୟତା ନିଆଯିବ, ସେ କଥା ଓକିଲ ବାବୁ କହିଥିଲେ। ଡ୍ରଇଂ ରୁମ୍ଟା ସଜାଡ଼ି ସୋଫାରେ ବସି କାନ୍ଥରେ ଟଙ୍ଗା ହୋଇଥିବା ସ୍ୱର୍ଗତ ପୁଅର ଫଟୋକୁ ଦେଖୁ ଦେଖୁ ଆଖିରେ ଲୁହ ଆସିଯାଇଥିଲା ସୌଦାମିନୀଙ୍କର। ଓଡ଼ିଆ ଝିଅଟି ବାହା ହୋଇନଥାନ୍ତା ଦେବେଶ? କେତେ ଭଲ ଭଲ ପ୍ରସ୍ତାବ ସବୁ ଆସୁଥିଲା। ନିଷ୍ଠୁର ନିୟତି। ଘର ସାମ୍ନାରେ ଗାଡ଼ି ରହିବାର ଶବ୍ଦ ଶୁଣି ଚମକି ପଡ଼ିଲେ ସୌଦାମିନୀ। ଝରକା ବାଟେ ଦେଖିଲେ ସ୍ୱାମୀ ଶୁଭେନ୍ଦୁଙ୍କ ପଛେ ପଛେ ଆସୁଛି ଇସାବେଲା। ଏତେ ବର୍ଷ ପରେ ଇସାବେଲା, ତାଙ୍କ ବିଦେଶୀ ବୋହୂ। ବାହାଘର ପୂର୍ବରୁ ଭିଡ଼ିଓ କଲ୍ରେ ଦେବେଶ ତାଙ୍କୁ ଦେଖେଇଥିଲା, ଆଉ ଇସାବେଲା ବି ଭଙ୍ଗା ଓଡ଼ିଆରେ ପାପା, ମମି, ନମସ୍କାର, ପ୍ରଣାମ, ଆପଣ ଭଲ ଅଛନ୍ତି ଇତ୍ୟାଦି କହିଥିଲା। ଆଜି ସାମ୍ନାସାମ୍ନି ଭାଗ ମାଗିବାକୁ ଆସିଛି ବିଦେଶୀ ମାୟାବିନୀ। ନିଜ ଆଖିର ଲୁହକୁ ପୋଛି ମନକୁ ଦୃଢ଼ କଲେ ସୌଦାମିନୀ। ସଫା ସଫା ସେ ଶୁଣେଇଦେବେ ଇସାବେଲାକୁ। କବାଟ ଖୋଲିବା ପରେ ଶୁଭେନ୍ଦୁ ବାବୁଙ୍କ ପଛରେ ଇସାବେଲା ଆଉ ତା ସହିତ ଥିବା ଛୋଟ ପୁଅଟିକୁ ଦେଖି ଚମକି ପଡ଼ିଲେ ସୌଦାମିନୀ। ଗୋରା ତକତକ ଗୁଲଗୁଲିଆ ସୁନ୍ଦର ପୁଅଟେ, ଚିହ୍ନା ଚିହ୍ନା ମୁହଁ, ଖାଲି ଆଖି ଡୋଳାର ରଙ୍ଗ ଯା ନୀଳ ଇସାବେଲା ଭଳି। ମନଟା ଅସ୍ଥିର ହେବା ସହ ଛାତି ଭିତରଟା ଧଡ଼ପଡ଼ ହେଉଥିଲା ସୌଦାମିନୀଙ୍କର। ପୁଣି ନିଜକୁ ସମ୍ଭାଳି ପୁଣି ଭାବିଲେ, ନା, ଇସାବେଲାର ପୁଅ ସେ। ଇସାବେଲା ଆସି ସୌଦାମିନୀଙ୍କୁ ନମସ୍କାର କଲା ଆଉ ସେ ଛୋଟ ପୁଅକୁ ନମସ୍କାର କରିବାକୁ ବି କହିଲା। ଶୁଭେନ୍ଦୁ ବାବୁ କହିଲେ, ଇସାବେଲା କିଛି କହିବ। ଚେୟାରରେ ବସି ଇସାବେଲା ଇଂରାଜୀରେ ଯାହା କହିଲା ତାର ଅର୍ଥ ଥିଲା, ଦେବେଶ ଚାଲିଗଲା ବେଳକୁ ମୁଁ 2 ମାସର ପ୍ରେଗନାଣ୍ଟ। ସକ୍ ଯୋଗୁଁ କ'ଣ କରିବି ଜାଣିନଥିଲି। ଶେଷରେ ନିଷ୍ପତ୍ତି ନେଲି ଯେ ମୁଁ ଆମ ପ୍ରେମର ସନ୍ତକକୁ ଜନ୍ମ ଦେବି। ଦେବେଶ ମୋତେ ଓଡ଼ିଆ କଲଚର, ଓଡ଼ିଆ ପରମ୍ପରା ବିଷୟରେ, ପରିବାର ବନ୍ଧନ ବିଷୟରେ ସବୁବେଳେ କହେ। ସିଙ୍ଗଲ ମଦର ହିସାବରେ ମୁଁ ମୋ ପୁଅକୁ ବଡ଼ କରିବି ଓ ହଠାତ୍ ଦିନେ ଆସି ଆପଣ ଦୁହିଁଙ୍କୁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି। ହେଲେ ଈଶ୍ୱରଙ୍କ ନିଷ୍ପତ୍ତି ଭିନ୍ନ ବୋଧେ। ଟିକେ ନିଶ୍ୱାସ ନେଇ ଇସାବେଲା ପୁଣି କହିଲା, ଆମର ପୁଅ ହେଲେ ତା ନାଁ ଦେବାଂଶ କିମ୍ବା ଝିଅ ହେଲେ ତା ନାଁ ଦେବାଂଶୀ ରଖିବା ବୋଲି କହିଥିଲା ଦେବେଶ। ଆଉ ତାରି ନିଷ୍ପତ୍ତିକୁ ସମ୍ମାନ ଦେଇଛି। ଏ ଦେବାଂଶ ହେଉଛି ଆପଣଙ୍କ ନାତି। ଆମେରିକାରେ ଆମ କଲଚର ଭିନ୍ନ। ମୋ ଡାଡି ମମି ଦୁହିଁଙ୍କର ଡିଭୋର୍ସ ଅନେକ ବର୍ଷ ତଳୁ ହୋଇଯାଇଛି। ଆଉ ସେ ଦୁହେଁ ପୁଣି ବାହା ହୋଇ, ପୁଣି ଛାଡ଼ପତ୍ର ଦେଇ, ପୁଣି ଅନ୍ୟକୁ ବାହା ହୋଇ ଅଲଗା ଅଲଗା ପରିବାର ସହ ରହୁଛନ୍ତି। ସେମାନଙ୍କ ପାଖରେ ଅଥବା ଅନାଥାଶ୍ରମରେ ଦେବାଂଶକୁ ଛାଡ଼ି ପାରିବିନି ବୋଲି ତାକୁ ଏଠାକୁ ନେଇ ଆସିଲି। ଦେବାଂଶର ଭବିଷ୍ୟତ ପାଇଁ ତା ନାଁରେ ମୁଁ କିଛି ଫିକ୍ସ ଡିପୋଜିଟ୍ କରିଛି, ଯାହା ଆପଣ ଦୁହିଁଙ୍କୁ ଦେଇଯିବି। ଏବେ ଆପଣ ଦୁହେଁ ତା ଗାର୍ଡ଼ିଆନ୍।
ନିଜ ବାପାଙ୍କ ଓଡ଼ିଆ ସଂସ୍କୃତି ପରମ୍ପରା ଅନୁଯାୟୀ ସେ ତା ଜେଜେବାପା ଜେଜେମାଙ୍କ ପାଖରେ ବଢ଼ୁ। ସେଇଥିପାଇଁ ମୁଁ କହିଥିଲି ଓକିଲକୁ ଡକେଇବା ପାଇଁ। ଲିଗାଲ ପେପର ଯଦି କିଛି ଆବଶ୍ୟକ ଥାଏ, ମୁଁ ସାଇନ୍ କରି ଏକୁଟିଆ ଆମେରିକା ଫେରିଯିବି। ଆବାକାବା ହୋଇ ସବୁ ଶୁଣୁଥିଲେ ଶୁଭେନ୍ଦୁ ବାବୁ ଆଉ ସୌଦାମିନୀ। ଆଖି ମିଟିମିଟି କରି ଚାହିଁଥିଲା ସେ ପିଲା। କଣ୍ଢେଇ ଭଳି ଦିଶୁଥିବା ସେ ପୁଅକୁ କୁଣ୍ଢେଇ ଖୁସିରେ ଆନମନା ହୋଇଗଲେ ସୌଦାମିନୀ। ଆଉ ପାଗଳଙ୍କ ଭଳି ତାକୁ ଚୁମା ଦେଇ ଚାଲିଲେ। ଟିକେ ରହି ଛେପ ଢୋକି ସେ ଇସାବାଲାକୁ କହିଲେ, ତୁ କାହିଁକି ଫେରିଯିବୁ ମା? ଅନ୍ୟ କୋଉଠି ମ୍ୟାରେଜ୍ କରିବୁ ବୋଧେ? ଅବଶ୍ୟ ଆମର କିଛି ଆପତ୍ତି ନାହିଁ। ତୁ ଆମ କେବଳ ବୋହୂ ନୁହଁ, ଝିଅ ବି। ତୋ ସାମ୍ନାରେ ଏତେ ବଡ଼ ଜୀବନ ପଡ଼ିଛି। ଦେବାଂଶ ପାଇଁ ତୁ ବ୍ୟସ୍ତ ହୋନା, ସେ ଏଇଠି ରହିବ। ଟଙ୍କା ପଇସା କିଛି ତୁ ଦେବା ବି ଦରକାର ନାହିଁ। ସୌଦାମିନୀଙ୍କ କାନ୍ଧରେ ହାତ ରଖି ଶୁଭେନ୍ଦୁ ବାବୁଙ୍କ ଆଡ଼କୁ ବି ଚାହିଁ ଇସାବାଲା କହିଲା, ମମି ପାପା, ମୋତେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର, ଚିକିତ୍ସା ଚାଲିଛି, ହେଲେ ଡାକ୍ତର ବି ଆଶା ଛାଡ଼ି ଦେଇଛନ୍ତି। ମୋ ହାତରେ ସମୟ ବହୁତ କମ୍। ଇସାବାଲାକୁ କୁଣ୍ଢେଇ ଭେଁ ଭେଁ ହୋଇ କାନ୍ଦି ପକେଇଲେ ସୌଦାମିନୀ। ହଠାତ୍ କାନ୍ଦ ବନ୍ଦ କରି ଠାକୁର ଘରକୁ ଦୌଡ଼ିଯାଇ ସେଠାରୁ ଜଗନ୍ନାଥଙ୍କ ମୂର୍ତ୍ତିଟା ଉଠେଇ ଆଣି ଇସାବାଲା ହାତରେ ଧରେଇ ଦେଲେ। ଆଉ ହାତରେ ଧରିଥିବା ନିର୍ମାଲ୍ୟ ଆଉ ତୁଳସୀ ଥଣ୍ଡା ଇସାବାଲା ପାଟିରେ ଦେଇ କହିଲେ, ଯେତେବେଳେ ସବୁଆଡ଼େ ଅନ୍ଧାର ଦିଶେ ଆଉ ଡାକ୍ତର ବି ହାତ ଟେକି ଦିଅନ୍ତି, ସେତେବେଳେ ଆମେ ଓଡ଼ିଆ ଲୋକେ ଏଇ କାଳିଆ ଠାକୁରଙ୍କ ଆଶ୍ରା ନେଉ ମା। ସେ ଜଗନ୍ନାଥ ହିଁ ଭରସା। ମୋ ପୁଅକୁ ସିନା ଛଡ଼େଇ ନେଲେ, ହେଲେ ମୋ ବୋହୂକୁ ନିରାପଦରେ ରଖନ୍ତୁ ବୋଲି ଏଇ ମାର ପ୍ରାର୍ଥନା। ଆମେରିକା ନୁହେଁ, ଏଇଟା ତୋ ଘର ମା। ତୁ ପରା ଏ ଘରର ବୋହୂ, ତୁ ଏଇଠି ରହିବୁ ଆମ ପାଖରେ। ମୋ ଦେବେଶ ବି ବୋଧେ ସ୍ୱର୍ଗରେ ଥାଇ ଏଇଆ ଚାହୁଁଥିବ। ଶୁଭେନ୍ଦୁ ବାବୁଙ୍କ କୋଳରେ ବସିଥିଲା ଦେବାଂଶ। ସୌଦାମିନୀଙ୍କ କାନ୍ଧରେ ମୁଣ୍ଡ ରଖି ଦେବେଶଙ୍କ ଫଟୋକୁ ଅନଉଥିଲା ଇସାବେଲା। ଆଉ ସମସ୍ତଙ୍କ ଆଖିରେ ଲୁହ ଟଳମଳ ହେଉଥିଲା। ଶୁଣୁଥିଲେ ଅରବିନ୍ଦ ଦାସଙ୍କ ଗଳ୍ପ ବିଦେଶୀ ବୋହୂ। ଆମେରିକାର ଝିଅ ଇସାବେଲାକୁ ନେଇ ଅରବିନ୍ଦ ବାବୁ ଆଉ ପତ୍ନୀ ସୌଦାମିନୀଙ୍କ ମନରେ କାହିଁରେ କେତେ ସନ୍ଦେହ ଆଉ ଭୟ। ହେଲେ ଇସାବେଲାର ଉପସ୍ଥିତ କିନ୍ତୁ ସବୁ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରିଦେଇଛି। ପୁଅର ଦେହାନ୍ତ ପରେ ପୈତୃକ ସମ୍ପତ୍ତିରୁ ଭାଗ ନେବା ପାଇଁ ଆସୁଛି ବୋଲି ଭାବୁଥିବା ଇସାବେଲା କିନ୍ତୁ ଅରବିନ୍ଦ ବାବୁ ଆଉ ସୌଦାମିନୀଙ୍କ ହାତରେ ସେମାନଙ୍କ ପରପିଢ଼ି ଦେବାଂଶକୁ ଟେକିଦେବାକୁ ଯାଇ ଏ କାହାଣୀରେ ଏକ ନୂଆ ଘଟଣା ଘଟିଛି। କ୍ୟାନ୍ସର ଆକ୍ରାନ୍ତ ଇସାବେଲାର ଶେଷ ସ୍ୱୀକାରୋକ୍ତି ପ୍ରତ୍ୟେକ ପାଠକଙ୍କ ଆଖିରେ ଲୁହ ଜଗେଇ ଦେଇଛି। ସତରେ ସବୁ ବିଦେଶିନୀ ଖରାପ ନୁହେଁ କି ସବୁ ବିଦେଶୀ ମଣିଷ ଶତ୍ରୁ ବି ନୁହେଁ। ଆଶା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।